ବିରୋଧ ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି, କଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଟିକେ ସବିଶେଷ କହିବେ?
ଆଜି ଆମ ରାଜ୍ୟର ତିନୋଟି RDC office, ଆଜି RDC office ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଯେଉଁଭଳି ଭାବରେ ସ୍ୱର୍ଗତ ସାନ ଭଉଣୀ ସୌମ୍ୟଶ୍ରୀ ବିଶିଙ୍କ ପ୍ରତି ଅନ୍ୟାୟ ହେଇଛି, ତାଙ୍କ ଅମର ଆତ୍ମାକୁ ଶାନ୍ତି ପ୍ରଦାନ ଯଦି ଆମେ କରିପାରିବା, ତାଙ୍କୁ ଯଦି ଆମେ ନ୍ୟାୟ ଯୋଗାଇ ଦେଇପାରିବା, ନିଶ୍ଚିତ ଭାବରେ ତାଙ୍କ ଅମର ଆତ୍ମା ଶାନ୍ତି ପାଇବ ବୋଲି ଆମର ବିଶ୍ୱାସ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ।
ବାରମ୍ବାର ଏଇଭଳି ଚିତ୍ର ସାମ୍ନାକୁ ଆସିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି ଏ ସରକାରରେ, କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଯେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁଠି ତ୍ରୁଟି ରହୁଛି ସେ ତ୍ରୁଟିକୁ ଯଥାଶୀଘ୍ର ସଂଶୋଧନ କରାଯାଉ। ମା ମାନେ, ଭଉଣୀମାନେ ଏକା ଯିବା ପାଇଁ, ରାସ୍ତାରେ ଘରୁ ବାହାରିବା ପାଇଁ, ଏକା ଯିବା ପାଇଁ ଭୟ କରୁଛନ୍ତି। ମନ ଭିତରେ ସବୁବେଳେ ଗୋଟେ ଚିନ୍ତା ରହୁଛି, ଘରୁ ବାହାରିଲେ କାଳେ କୌଣସି ଜାଗାରେ କିଛି ଘଟଣା ଘଟିଯିବ କି, ସବୁବେଳେ ଅସୁରକ୍ଷିତ ମନେ କରୁଛନ୍ତି। ତ ଏ ଦିଗରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଯତ୍ନବାନ ହେବା ଉଚିତ ଏବଂ ମୁଁ ଯେଉଁ କଥା କହିଲି, ଯେଉଁଠି ତ୍ରୁଟି ରହୁଛି ସେ ତ୍ରୁଟିକୁ ସଂଶୋଧନ କରିବା ମଧ୍ୟ ନିହାତି ଭାବରେ ଆବଶ୍ୟକ ରହିଛି। ଏବେ ଜଣେ ନୁହଁ ଆଉ ଜଣେ, ବଳଙ୍ଗାରେ ଯେଉଁଭଳି ଭାବରେ ବ୍ରଡ୍ ଲାଇଟ୍ରେ ଦିନ ଦ୍ୱିପହରେ ସକାଳୁ ସକାଳୁ ଯେତେବେଳେ ଗୋଟିଏ ଭଉଣୀକୁ ପୁନର୍ବାର ତିନି ଜଣ ଦୁର୍ବୃତ୍ତ ମିଶି ତାଙ୍କ ଦେହରେ ମଧ୍ୟ ନିଆଁ ଲଗେଇଛନ୍ତି। ତ ଏସବୁ କାର୍ଯ୍ୟକ୍ରମ ଓଡ଼ିଶାରେ କେବେ ବି ବରଦାସ୍ତ କରାଯିବ ନାହିଁ। ଏସବୁ କାର୍ଯ୍ୟକ୍ରମ କେବେ ଓଡ଼ିଶାରେ ବରଦାସ୍ତ କରାଯିବ ନାହିଁ। ତ ଆଗାମୀ ଭବିଷ୍ୟତରେ ଏଇଭଳି ଜଘନ୍ୟ କାଣ୍ଡ ନ ହେଉ, ସେ ଦିଗରେ ରାଜ୍ୟ ସରକାରଙ୍କୁ ଆମେ ଅବଗତ କରାଉଛୁ।